ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୁଁ କେଉଁଠି ଅଛି କହିଲେ? ଆଜି ମୁଁ ନଣନ୍ଦମାନଙ୍କ ଘରକୁ ଯାଇନି। ଆଜି ମୁଁ ଅଛି ପୁଅ ପାଖରେ। ପୁଅ ଆଉ ତାର ବାଲେଶ୍ୱରରୁ ଦୁଇ ଜଣ ସାଙ୍ଗ, ସେମାନେ ସବୁ ମିଶିକି ରହୁଛନ୍ତି। ଆଉ ଯେହେତୁ ମାନେ ରୁମ୍ ଫାଙ୍କା ଅଛି, କାହିଁକି ନା ଗୋଟେ ସାଙ୍ଗ ତାର ଅଫିସ୍ ହେଉଛି ଟିକେ ଦୂର, ମାନେ ଭୁବନେଶ୍ୱର ଭିତରେ ସେ, ତେଣୁ ତା ମାଉସୀ ଘରକୁ କାଲି ଥିଲା, କିନ୍ତୁ ଆଜି ସକାଳୁ ମାଉସୀ ଘରକୁ ପଳେଇ ଯାଇଛି। ଆଉ ଜଣେ ପିଲା ଅଛି ଆଉ ସାଙ୍ଗ ଅଛି, ତ ସେମାନେ ଗୋଟେ ରୁମ୍, ଆମର ଆଉ ଗୋଟେ ରୁମ୍। ଆଉ ରୁମ୍ ଦେଖାଉଛି, ମାନେ ଏଇଟା ବହୁତ ଭିତରେ ମିଳିଛି ନା, ତେଣୁ ବହୁତ ଭଲ ଜାଗାରେ ତାକୁ ମିଳିଯାଇଛି। ଆଉ ତାର ବି ମାନେ କିମ୍ସ ବି ଏଇଠି ପାଖାପାଖି। ମାନେ ଗୋଟେ କୁଣ୍ଡଉଛି ଏଇଠି କ'ଣ ପାଇଁ, 15-20 ମିନିଟ୍ ହେଲା ଫୁଲିଗଲାଣି। ତ ଚାଲନ୍ତୁ, ଲଞ୍ଚ ସବୁ ହେଇଯାଇଛି। ତା ସାଙ୍ଗ ଘରେ ରହିକି ସିଏ କରୁଛି ନା, ତା ଲାପଟପ୍ ଧରିକି ଗୋଟେ ରୁମ୍ରେ ବସିଛି। ଆଉ ତ ତାକୁ ଖାଇବା ଦେଇ ଦେଇଛି, କାହିଁକିନା ସେମାନେ ସବୁ ଶୀଘ୍ର ଖାଇଦେବା ପିଲା, ସେମାନେ ଖାଇ ଦେଇଛନ୍ତି, ଖାଇ ଦେଇ ସାରିଛି। ଆଉ ଝିଅର ମୋର ଏବେ ଖାଇବା। ଓହ, ତ ଜଣେ ଭାଇ ଲେଖିଥିଲେ, "ଦିଦି, ଭାତ କାର୍ବୋହାଇଡ୍ରେଟ୍ ଏତେ ନିଅନ୍ତୁନି, ଖାଆନ୍ତୁନି।" ତ ମୁଁ ତାଙ୍କୁ କହିବାକୁ ଚାହୁଁଛି, ଭାଇ, ମୁଁ ନା ଭାତ ଏମିତି ଦେଖିବାକୁ ଗଲେ ପୁରା ଛାଡ଼ି ଦେଇଛି, ମାନେ କିନ୍ତୁ ବେଳେବେଳେ ଖାଉଛି। ଆଉ କାହିଁକିନା ମୋତେ ବହୁତ କାମ କରିବାକୁ ପଡ଼ୁଛି, ବହୁତ କାମ ସକାଳଠୁ ରାତି ପର୍ଯ୍ୟନ୍ତ। ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଥିବେ ନା, ସେମାନେ ଜାଣିଥିବେ ଯେ ମୋର ମାନେ ଦିନ ରାତି ସମାନ କାମ କରି କରି। ଆଉ ତ ତେଣୁ ମୁଁ ବେଳେବେଳେ ଭାତ ଖାଉଛି। ଆଉ ଭୁବନେଶ୍ୱର ଏକା ଆସିଲା ବେଳକୁ ନା ଟାଇମ୍ ଟେବୁଲ୍ ସବୁ ଏପଟ ସେପଟ ହେଇଯାଉଛି, ତେଣୁ ସବୁ ଜିନିଷ ମୋ ହାତ ସୁବିଧାରେ ନାହିଁ ଯେ ମୁଁ ସବୁ କିଛି କରିପାରିବି। ଆଉ ମାନେ ଏବେ ବାଜିଲାଣି 1:15-20 ବୋଧେ ହେଲାଣି। ଏବେ ମୁଁ ଜୁସ୍ ପିଇଲି, ମାନେ ଯେ ରେଡ଼୍ ଜୁସ୍ ଏବେ ପିଇଲି। ଆଉ ଗୋଟେ ଖୁସି କଥା ଜାଣିଛନ୍ତି? କାଲି ମୁଁ ବ୍ଲଡ଼ ଟେଷ୍ଟ କରିକି ବାଲେଶ୍ୱର, ମୁଁ ତ ଯେତେବେଳେ ଆସେ ବ୍ଲଡ଼ ଟେଷ୍ଟ କରାଇ ନା, ସେଇଥିପାଇଁ ତ ମୁଁ ଭିଡ଼ିଓ ଛାଡ଼ିଥିଲି ଆପଣମାନଙ୍କୁ ଯେ କେଉଁ କେଉଁ ଟେଷ୍ଟ କରେଇବା କଥା। ତ ମୁଁ 15 ଦିନକୁ ଥରେ କରେ। ଆଉ ଏମିତିକା ମୋର 11.2, କେତେବେଳେ 11.8 ଏମିତିକା ହିମୋଗ୍ଲୋବିନ୍ ରହେ। ଆଉ ଆଜି କାଲି କରିକି ଆସିଥିଲି, ଆଜି ହଜବେଣ୍ଡ ହ୍ୱାଟ୍ସଆପ୍ରେ ପଠେଇଲେ। ପଠେଇଲା ବେଳକୁ କେତେ ଅଛି ଜାଣିଛନ୍ତି? 12 ହେଇଯାଇଛି ଏଥର। ମୁଁ ସେଇଟା ଭାବିଲି, ମୁଁ କହିଲି ଯେ ଜ୍ୱରର ନା, ମାନେ ଏଠି ଦେଢ଼ ଦୁଇ ମାସ ହେଲାଣି ଜ୍ୱର ଯେମିତି ହେଉଛି, ଆପଣମାନେ ତ ଦେଖୁଛନ୍ତି, ଛାଡ଼ୁନି, କରୁନି। କିନ୍ତୁ ଆଜି ନା ମୋତେ ଫ୍ରେଶ୍ ଲାଗୁଛି। ଆଜି ଜ୍ୱର ଫର କିଛି ନାହିଁ, ଆଉ ଆଜି ଫ୍ରେଶ୍ ଲାଗୁଛି ଦେହଟା। ତେଣୁ ଆଉ ଏଠିକା ଆଟମସ୍ଫିୟର ଦେଖେଇବି, ଏତେ ସୁନ୍ଦର ନା, ସୁନ୍ଦର ସିନା। ମାନେ ଏଇ ଜାଗାରେ ନା ଏତେ ମାନେ କାମ ଦାମ ସବୁ ହେଇନି, ତଥାପି ବିଲ୍ଡିଂ ଚାଲିଛି, ତିଆରି ଚାଲିଛି। କିନ୍ତୁ ବାହାରେ ଦେଖିବେ ଟିକେ ଦୂର ଦୂର ଜାଗାର, ମାନେ ଏତେ ପଲ୍ୟୁସନ୍ ନା, ମୁଁ ସକାଳୁ ଉଠିକି ଭାବୁଛି ନା ବୋଧେ ଫଗ୍ ହେଇଛି, କିନ୍ତୁ ନା, ଏବେ ବି ମାନେ 1:30 ପାଖାପାଖି ହେଲାଣି, ଏବେ ବି ସେମିତି ରହିଛି, ପୁରା ଯେମିତି ଧୂଆଁ ଧୂଆଁ ହେଇକି। ସେଗୁଡ଼ା ସବୁ ହେଉଛି ପଲ୍ୟୁସନ୍। ମାନେ ଭୁବନେଶ୍ୱର କେମିତି ହେଲାଣି, ଆମ ବାଲେଶ୍ୱର ତ ଆଉ ହେଲାଣି, ଆଉ ଭୁବନେଶ୍ୱରକୁ କ'ଣ କହୁଛି? ବାଲେଶ୍ୱର ତ ଏତେ ମାନେ ଗୋଟେ ଛୋଟ ସହର ହେଇକି ବାଲେଶ୍ୱର ବି ଏତେ ପଲ୍ୟୁସନରେ ଭର୍ତ୍ତି ହେଲାଣି। ତ ଏଇସବୁ ଏଇ ଯେ ଗଛପତ୍ର କାଟି ଦେଇକି, ଜଙ୍ଗଲ କାଟି ଦେଇକି ଗୋଟେ ପରେ ଗୋଟେ ବିଲ୍ଡିଂ ଠିଆ ହେଉଛି ନା, ଏଇସବୁ ଜିନିଷ। ତାପରେ ଆମେ ଆସ୍ତେ ଆସ୍ତେ ଏମିତି ସବୁ ରୋଗରେ ପଡ଼ି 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 ନା ଏମିତି ସବୁ ଯିବା। ବୟସ ହେବା ଆଗରୁ ଆମେ ଚାଲିଯିବା ସବୁ। ତ ଏମିତିକା। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଆଜି ହିମୋଗ୍ଲୋବିନ୍ କଥା ଶୁଣିକି। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଚାଲିଛି କାମ। ଏଇଟା କେତେ 32 ନା କେତେ ମହଲା ତିଆରି ହେଉଛି ହେଲା। ଆଉ ଏଇ ଜାଗାଟା ନା ଏବେ ମାନେ ପୁରା ଜଙ୍ଗଲ ଏରିଆ ଭିତରେ ନା, ତ ବହୁତ ବଢ଼ିଆ ଲାଗୁଛି। ଏଠିକାର ଆଟମସ୍ଫିୟର ଏତେ ସୁନ୍ଦର, ମୋତେ ତ ଆଉ ଯିବାକୁ ଇଚ୍ଛା ହେଉନି ଏଠି ଛାଡ଼ିକି, ସତ କଥା। କେମିତି ଖାଲି ଗ୍ରୀନ୍ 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 ଚାରିଆଡ଼େ, ଯେଉଁଠିକି ଦେଖିବେ ଗ୍ରୀନ୍। ଆଉ ଏଇଠି ଜଣଙ୍କର ଘର ବହୁତ ସୁନ୍ଦର ହେଇଛି, ତାଙ୍କ ଘରଟା ନା ବହୁତ ବଢ଼ିଆ ହେଇଛି। ଆମେ ଥରେ ଯାଇଥିଲେ ନା କମ୍ପାନୀ ତରଫରୁ ନୈନିତାଲ ବୁଲିବା ପାଇଁ ବାହାଘର ପରେ ପରେ। ତ ନୈନିତାଲରେ ନା ଏମିତି ସବୁ କଟେଜ୍ ଗୁଡ଼ାକ ଛୋଟ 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 ଥାଏ କଟେଜ୍ ଗୁଡ଼ାକ, ବହୁତ ସୁନ୍ଦର ଲାଗେ। ତାଙ୍କର ଲନ୍ଟା ବି ଏଇଠି ଅଛି, ଆପଣଙ୍କୁ ଦେଖା ହେଉଥିବ କି ନାହିଁ ଆ ଭିତରୁ, ଏଇଠି ଲନ୍ଟା ଅଛି। ତ ବହୁତ ବଢ଼ିଆ ଲାଗୁଛି ତାଙ୍କର ମାନେ ଏଇ ଜାଗାଟା। ଆଉ ଏଇପଟେ ଦେଖେଇବି ଚାଲନ୍ତୁ। ଏଇଟା ହେଉଛି ନା ତାର ବେଲକନିଟା, ଏଇଟା ହେଉଛି ତାଙ୍କର ବେଲକନି।
ଆଉ ଏଇଟା ଗୋଟେ ରୁମ୍, ଏଇଠି ଝିଅର ମୋର ରହିଛୁ। ଏଇଟା ହେଉଛି ପୁଅ ତା ସାଙ୍ଗମାନେ ସବୁ ତାଙ୍କର ସବୁ ଲଗେଜ୍। ତ କିଛି ପ୍ଲିଜ୍ ମାଇଣ୍ଡ କରିବେନି, ପୁଅ ପିଲା ରହିଲେ ନା, ବ୍ୟାଚଲର୍ ସବୁ ସେମିତି ପୁଅ ପିଲା ରହିଲେ ହେବ ଜିନିଷପତ୍ର। ଏଇଟା ସବୁ ତାଙ୍କ ଜିନିଷପତ୍ର। ଏଇଠି ଗୋଟେ ତାଙ୍କର ରଖିଛନ୍ତି ଆଲମାରି ଟାଇପ୍ରେ, ଆଉ ତା ଭିତରେ ଲୁଗା ରହିଛି। ତ ଯେମିତି ହେଲେ ସେମାନେ ଆଡ଼ଜଷ୍ଟ କରିଯାଉଛନ୍ତି ଆଉ କ'ଣ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ରୁମ୍। ଏଇ ରୁମ୍ରେ ଆମେ ମା ଝିଅ ଦୁଇ ଜଣ ମାନେ ସପ ପକେଇକିନା ରାତିରେ ଶୋଇଥିଲୁ। ଏଇଟା ଗୋଟେ ତାଙ୍କ ବାଥରୁମ୍, ଏଇଟା ଆଟାଚ୍ ବାଥରୁମ୍। ଆଉ ସେଇଥିପାଇଁ ପୁଅ କହିଲା ନା, ପୁଅ କହିଲା, ମାମା, ତମେ ଆଉ ଗୁଡା ଦୁଇ ଜଣ ଯାକ ସେଇଠି ରୁହ, କାହିଁକିନା ଆଟାଚ୍ ବାଥରୁମ୍ ଅଛି। ଆଉ ସେଠି ତା ସାଙ୍ଗମାନେ ରହିଛନ୍ତି ନା। ତ ସକାଳ ହେଲାକୁ ତ ଯିଏ ଯୁଆଡ଼େ ସବୁ ପଳେଇ ଯାଇଛନ୍ତି। ଆଉ ପୁଅ ବି ପଳେଇ ଯାଇଛି, ତାର ହସ୍ପିଟାଲ ବାହାରି ଯାଇଛି। ଆଉ ମୁଁ ଉଠିଲା ବେଳକୁ ପୁଅ ସେମାନଙ୍କୁ ସବୁ କ'ଣ ତାର ଓଟ୍ସ ଏକା ବନେଇକି ଦେଇଦେଇଛି ସାଙ୍ଗମାନେ, ସେମାନେ ଦୁଇ ଜଣଙ୍କୁ, ସେମାନେ ଖାଇଛନ୍ତି। ପୁଅ ତାର ଟିଫିନ୍ ନେଇକି ଗଲା। ଆଉ ମୁଁ ଉଠିଲି, ଆଜି ଶୋଇଥିଲି, ଉଠିଲି ଆଜି 9ଟା 15 ଖଣ୍ଡେ ବେଳେ ବୋଧେ, ତାର ପ୍ରେସର କୁକର୍ର ହୁଇସିଲ୍ ଶୁଣିକି। ହୁଇସିଲ୍ଟା ମାରୁଛି ମାନେ 2 ସେକେଣ୍ଡକୁ ଥରେ ଚିଉଁ ଚିଉଁ ଚିଉଁ, ମାନେ ଏତେ ସମୟ କ'ଣ ଗୋଟେ ହୁଇସିଲ୍ ଲଗାଉଛି, ପୋଡ଼ି ପୋଡ଼ା ଯିବ କ'ଣ କରିବ ଜାଣିପାରୁନି ବୋଧେ। ଗଲାବେଳକୁ ସେମାନେ ସବୁ ତଳକୁ ଯାଇଛନ୍ତି କ'ଣ ପାର୍ସଲ ଆଣିବା ପାଇଁ, କେହି ନାହାନ୍ତି। ମୁଁ ଯାଇକି ବନ୍ଦ କଲି, ତ ନିଦ ଭାଙ୍ଗିଲା। ଆଉ ବହୁତ ବଢ଼ିଆ ଖିଚଡ଼ି ବନେଇଥିଲା ନା, ଏତେ ସୁନ୍ଦର ବାସ୍ନା ଆସୁଥିଲା। ସେ ତାର ଗରମ ଗରମ ଖାଇ ଦେଇକି ତାକୁ ପଳେଇଲା। ଆଉ ଚାଲନ୍ତୁ ଦେଖୁ। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ତା ସାଙ୍ଗ ଶୋଇଛି ଖାଇ ଦେଇକି। ଆଉ ଏଇଟା ଗୋଟେ ବାଥରୁମ୍। ମାମା, ଏଇଠି ଲାଇଟ୍ ଅଫ୍ କରୁନୁ ନା? ଏଇଟା ଗୋଟେ ବାଥରୁମ୍। ଆଉ ଏଇଟା ଗୋଟେ ବଡ଼ ହଲ୍ ଭଳିଆ, ଏଇଟା ଗୋଟେ ହଲ୍ ଭଳିଆ। ଏଇଠି ସେମାନେ ଛାତକୁ ଲୁଗା ନିଅନ୍ତି, ବର୍ଷା ଏକା ହେଲେ ଏଇଠି ଶୁଖେଇ ଦିଅନ୍ତି। ଆଉ ଏମିତିକା। ଆଉ ଏଇଟା ତାର କିଚେନ୍। ଏଇଠି ସବୁ ପୁଅ ରନ୍ଧାରନ୍ଧି କରେ। କାଲି ଆସିଲା ପାଖରୁ ମୁଁ ରାନ୍ଧୁଛି। ଆଉ କ'ଣ କ'ଣ ରାନ୍ଧିଛି, ପୁଅ ଗଲାବେଳକୁ ଦହି ବସେଇକି ଯାଇଛି। ଦେଖନ୍ତୁ ଏଇଠି ଦହି ବସା ଶିଖି ଯାଇଛି ନା, ଦହି ବସେଇକି ଯାଏ। ଆଉ ଏଠି ଆଜି ରାନ୍ଧିଛି ସବୁ ପନିପରିବା ନା, ପୁଅ ସକାଳୁ ଆଣିକି ଦେଇ ଯାଇଥିଲା ମୋତେ। ଏଇ କଳମ ଶାଗ ନା ଆମ ହଜବେଣ୍ଡ ଛାତରେ ଲଗେଇଛନ୍ତି, ତ ସେ କାଲି କାଟିକି ଆଣିଥିଲେ, ମୁଁ ତାକୁ ଏଠିକି ନେଇକି ପଳେଇ ଆସିଥିଲି। ଆଉ ବାଇଗଣ ଭଜା, ଆଉ ଏଟା ହେଉଛି ବଡ଼ା ତରକାରୀ, ମାନେ ବୁଟ ଡାଲି ବାଟିକି ନା ଆଳୁ ପୋଟଳ ସରି ଝୋଳ ବନେଇ ଦେଇଛି। ଚାଲନ୍ତୁ ଖାଇଦେବା, ବହୁତ ଜୋର ଭୋକ ହେଲାଣି। ମାମା, ଖାଇବା। ଆଉ ତ ଚାଲନ୍ତୁ, ଆଜି ସନ୍ଧ୍ୟା ବେଳକୁ ପୁଅ ଆସିଲେ ଟିକେ ଯିବି। ତାର ନା ବାସନ କୁସନ ଏତେ ନାହିଁ, ରାନ୍ଧିବା ପାଇଁ ବହୁତ ହଇରାଣ ହେଉଛୁ। ମାନେ କରେଇ ନାହିଁ, ଗୋଟେ ଛୋଟ କରେଇଟେ ଅଛି। ଆଉ ମୁଁ ଏଥର ଯେତେବେଳେ ଆସିବି ଏଇଠି ନା ସମ୍ ହସ୍ପିଟାଲ ବି ପାଖ ହେଲା, ତେଣୁ ପାଖ ମାନେ କ'ଣ, ସାନ ନଣନ୍ଦ ଘରୁ ଯେତିକି ପାଖ ସେମିତି ନୁହଁ, ତଥାପି ପାଖ ହେବ, 20 ମିନିଟ୍ ପାଖାପାଖି ଲାଗିବ। ତ ମୁଁ ଏଇଠି ରହିଯିବି, କାହିଁକିନା 2 BHK ଅଛି ନା, ଆଉ ତା ସାଙ୍ଗମାନେ କେତେବେଳେ ରହୁଛନ୍ତି ରହୁନାହାନ୍ତି, ତ ପୁଅ ତ ଏକା ରହୁଛି ପ୍ରାୟ, ତେଣୁ ସାଙ୍ଗମାନେ ଆସୁଛନ୍ତି ଯାଉଛନ୍ତି ଏମିତିକା। ତେଣୁ ମୁଁ ଏଇଠି ରହିଯିବି, ସୁବିଧା ହେବ। ଆଉ ବଡ଼ ନଣନ୍ଦ ଘରୁ ନା ବହୁତ ଦୂର ହେଇଯାଉଛି, ପୁରା ଗୋଟେ ଘଣ୍ଟା ଲାଗିଯାଉଛି ସମକୁ। ତେଣୁ ଭାବୁଛି ତେଣୁ ପୁଅ ପାଖରେ ରହିଲେ ବି ନା, ସିଏ ଅଫିସ୍ ଏକା ଯାଉଛି, ଟିକେ ରନ୍ଧା ରନ୍ଧି ଟିକେ ଭଲ ଭଲ ଖାଇବା ଦେବି ବି ଟିକେ ତାକୁ ଟିକେ ସୁବିଧା ହେବ। ଆଉ ତ ଏମିତିକା। ଆଉ ଚାଲନ୍ତୁ, ମୁଁ ଏବେ ରଖୁଛି, ଆଉ ଟିକେ ନଣନ୍ଦ ପାଖକୁ ଯିବା ତାପରେ। ହଁ, ତାପରେ ଯିବି ସନ୍ଧ୍ୟାବେଳେ ପୁଅ ସାଙ୍ଗରେ ଟିକେ ତାର ବାସନ କୁସନ କ'ଣ କିଣିବ କହୁଥିଲା। ଆଉ ତକିଆ ନାହିଁ ଶୋଇବା ପାଇଁ, ତକିଆ ନାହିଁ ଶୋଇବା ପାଇଁ। ଆଉ ମୁଁ ସିନା ସେମିତିକା କାଲି ଶୋଇଗଲି, ଆଉ କିନ୍ତୁ ହଜବେଣ୍ଡ ଆସିଲେ ତାଙ୍କୁ ଟିକେ ଅଡ଼ୁଆ ହେବ। ତେଣୁ ତକିଆ ଦୁଇଟା କହିଲା ବାପାଙ୍କ ନାଗି ଦୁଇଟା ତକିଆ ସେ କିଣିବ, ଆଉ ତକିଆ କିଣିବ, ସେଇ ତକିଆ ଖୋଳ କିଣିବ, ଆଉ କ'ଣ କ'ଣ ସବୁ ଆଣିବ, ତାର କ'ଣ କ'ଣ ଛଣା ଫଣା କ'ଣ କ'ଣ ନାହିଁ। ସେମାନେ ସିନା ପୁଅ ପିଲା ଏକା ଏକା ରହିକି ସିଏ ଆଡ଼ଜଷ୍ଟ କରିଯାଉଥିଲେ, କିନ୍ତୁ ଯେହେତୁ ମୁଁ ଆସିକି ରହିଲେ ନା ଏତେ ଜଣଙ୍କ ପାଇଁ ରନ୍ଧା ରନ୍ଧି ମୋତେ ଟିକେ ପ୍ରୋବ୍ଲେମ୍ ହେବ। ତ ତାର ଯାହା ଯାହା କିଣିବ ଆଉ ତା ଘର କନ୍ୟା ସିଏ କରିବ। ତ ଚାଲନ୍ତୁ, ମୁଁ ଏବେ ରଖୁଛି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ପୁରା ଭିଡ଼ିଓଟାକୁ ଦେଖିବେ, ଆଉ ପ୍ଲିଜ୍ ସେୟାର କରନ୍ତୁ, ଆପଣଙ୍କ ଭଉଣୀ ଆଗକୁ ବଢ଼ିବ। ତ ଆପଣମାନଙ୍କ ବିନା ସପୋର୍ଟରେ ମୁଁ ବିଲକୁଲ ବି କିଛି ନୁହଁ, ମୁଁ ଆଗକୁ ବଢ଼ିପାରିବିନି।
ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଯେଉଁମାନେ ନୂଆ ଅଛନ୍ତି ନା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ପୁଅ ଯେଉଁଠି ନେଇଛି, ଭଡ଼ା ନେଇକି ରହିଛି ତା ସାଙ୍ଗମାନଙ୍କ ସାଙ୍ଗରେ, କେମିତି ଲାଗିଲା ଘର ମୋତେ କହିବେ। ଆଉ ଯେଉଁଠି ବି ଦେଖିବେ ଗ୍ରୀନ୍ ଗ୍ରୀନ୍, ଏଇଟା ତାର ସେଇ ହଲ୍ ପାଖରେ ପୁରା ଗ୍ରୀନ୍ ଗ୍ରୀନ୍। ଚାଲନ୍ତୁ, ଝିଅକୁ ଭୋକ ହେଲାଣି, ମୋତେ ବି ଭୋକ ହେଲାଣି। ଖାଇକି ଟିକେ ଘଣ୍ଟେ ରେଷ୍ଟ ନେଇକି ପୁଣି ବାହାରିକି ଯିବା। ପୁଅ ଆସିଲେ ଯିବା। ଆଉ ଟିକେ ବଡ଼ ନଣନ୍ଦ ଘରକୁ ବି ଯିବି, ତାକୁ ଟିକେ ଦେଖା କରିକି ଆସିବି, କାହିଁକି ନା ବାପଲୁ ଜାଣିଛି ଜଲିମା ଆସିଛି ବୋଲି। ତ ଯିବି, ତାକୁ ଟିକେ ଦେଖା କରିକି। ସିଏ ରାତିର 9, 9:30 ସୁଦ୍ଧା ଶୋଇ ପଡ଼ୁଛି ନା ଖାଇକି, ସ୍କୁଲ ସକାଳେ ଅଛି ବୋଲି। ତେଣୁ ସିଏ ଶୋଇଲା ପରେ ଯାଇକି ମୁଁ ସେଠୁ ଆସିବି, ନହେଲେ ଛାଡ଼ିବନି। ରଖୁଛି ସାଙ୍ଗମାନେ।
ଆଉ ସାଙ୍ଗମାନେ, ଏଇଠି ନା ମୁଁ ଗୋଟେ ଟଭାକୁ ଟିକେ ପାଗ ପାଣି କରୁଛି। ମାନେ ଟଭା, ରସୁଣ, କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ବିଟ୍ ଲୁଣ ଦେଇକି। ଭିଟାମିନ୍ ସି ପ୍ରତ୍ୟେକ ଦିନ ଖାଇବା କଥା।